ସାରା ରାଜ୍ୟରେ ବିଜେଡି ପକ୍ଷରୁ ବିଜୁ ପଟ୍ଟନାୟକଙ୍କ 107ତମ ପବିତ୍ର ଜନ୍ମ ଜୟନ୍ତୀ ପାଳିତ ହେଉଥିବା ବେଳେ କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ମହିଷାସୁର ଗ୍ରାମ ପଞ୍ଚାୟତ ପଡ଼ିଆରେ ରାଜନଗର ନିର୍ବାଚନ ମଣ୍ଡଳୀ ସ୍ତରୀୟ ବିଜୁବାବୁଙ୍କ ଜୟନ୍ତୀ ଉତ୍ସବ ପାଳିତ ହୋଇଯାଇଛି। ଦଳର ସଂଗଠକ ତଥା ସଭାପତି ଶ୍ରୀ ଅଶୋକ କୁମାର ପ୍ରତିହାରୀଙ୍କ ଆହ୍ୱାନ କ୍ରମେ ପ୍ରାୟ 3000 ପୁରୁଷ ଓ ମହିଳା ସମବେତ ହୋଇ ସଭାରେ ଯୋଗଦେବା ସହ ସ୍ୱତନ୍ତ୍ର ସାଂସ୍କୃତିକ କାର୍ଯ୍ୟକ୍ରମକୁ ଉପଭୋଗ କରିଥିଲେ। ଅଶୋକ ପ୍ରତିହାରୀଙ୍କ ସଭାପତିତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ବିଧାୟକ ଧ୍ରୁବ ସାହୁ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ବିଜୁବାବୁଙ୍କ ଜୀବନୀ ଉପରେ ଉଦ୍ବୋଧନ ଦେଇଥିଲେ। ସମ୍ମାନିତ ଅତିଥି ଭାବେ କଟକ କେନ୍ଦ୍ର ସମବାୟ ବ୍ୟାଙ୍କ ନିର୍ଦ୍ଦେଶକ ଅରୁଣ କୁମାର ସାହୁ, ବ୍ଲକ ଅଧ୍ୟକ୍ଷ ପ୍ରତିଭା ପାତ୍ର, ଉପାଧ୍ୟକ୍ଷ ଗଣେଶ ଚନ୍ଦ୍ର ଗୁଡ଼ିଆ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ସୁରେନ୍ଦ୍ର ପ୍ରସାଦ ରାଉତ, ସମସ୍ତ ସରପଞ୍ଚ ଓ ସମିତି ସଭ୍ୟ ସଭ୍ୟା, ପଟ୍ଟାମୁଣ୍ଡାଇ ଓ ରାଜନଗର ନାରୀ ନେତ୍ରୀ ପ୍ରମୁଖ ଯୋଗ ଦେଇଥିଲେ। ବାବାଜୀ ମିଶ୍ର, ସରପଞ୍ଚ ଅଶୋକ କୁମାର ମହାନ୍ତି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ।
ଆଜି ପ୍ରବାଦ ପୁରୁଷ, ଇଏ ମାଟିର କର୍ମବୀର, ରାଜନଗରର ପୂର୍ବତନ ବିଧାୟକ, ଆମ ସମସ୍ତଙ୍କ ମୁରବୀ ବିଜୁବାବୁଙ୍କର 107ତମ ଜନ୍ମ ଜୟନ୍ତୀ। ଏହି ଅବସରରେ ମୁଁ ସେଇ ମହାନ ଜନନାୟକଙ୍କୁ ମୋର ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବି ଏବଂ ତାଙ୍କ ଆଦର୍ଶରେ ଏକ ନୂଆ ଓଡ଼ିଶା ଗଠନ କରିବା ଦିଗରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପ୍ରୟାସ ଜାରି ରଖିଛନ୍ତି, ଆମେ ସମସ୍ତେ ସେଥିରେ ସାମିଲ ହେଇ ଏ ରାଜନଗରକୁ ସ୍ୱପ୍ନ, ବିଜୁବାବୁଙ୍କର ସ୍ୱପ୍ନ ରାଜନଗର ଗଢ଼ିବା ଦିଗରେ ଆମେ ସମସ୍ତେ ଆଜି ସଂକଳ୍ପ ନେଇଛୁ। ଆଜି ଦିବସ ଆମ ପାଇଁ ଗୋଟେ ସଂକଳ୍ପ ଦିବସ।
ବିଜୁବାବୁ ପ୍ରବାଦ ପୁରୁଷ, ଝଡ଼ର ଇଗଲ, ମାଟିର ମୂର୍ତ୍ତିକାର। ଏ ବିଜୁବାବୁଙ୍କ ମାଟି। ବିଜୁବାବୁ ଏଇ ରାଜନଗର ନିର୍ବାଚନ ମଣ୍ଡଳୀରୁ ପ୍ରତିନିଧିତ୍ୱ କରୁଥିଲେ। ତାଙ୍କର ଜନ୍ମ ଜୟନ୍ତୀ ସବୁ ବର୍ଷ ଭଳି ଏ ବର୍ଷ ମଧ୍ୟ ଆମେ ପାଳନ କରୁଛୁ। ଆଉ ବହୁ ପାର୍ଟିର ସମସ୍ତ କର୍ମକର୍ତ୍ତା ମାନେ ଆସିଛନ୍ତି, ପଞ୍ଚାୟତ ପ୍ରତିନିଧି, ଜିଲ୍ଲା ପରିଷଦ ସଦସ୍ୟ, ସଭ୍ୟ, ସରପଞ୍ଚ, ଆମର ବିଧାୟକ, ପଞ୍ଚାୟତ ସମିତି ଅଧ୍ୟକ୍ଷା ଏବଂ ମ୍ୟୁନିସିପାଲିଟି ପଟ୍ଟାମୁଣ୍ଡାଇର ଅଧ୍ୟକ୍ଷ, ପଟ୍ଟାମୁଣ୍ଡାଇ ବ୍ଲକ ଅଧ୍ୟକ୍ଷ ସମସ୍ତେ ଆଜି ସାମିଲ ହେଇଛନ୍ତି। ଆଉ ବିଜୁବାବୁ ଏ ମାଟିକି ଗୌରବାନ୍ୱିତ କରିଥିଲେ। ସେ ସବୁବେଳେ ସ୍ୱପ୍ନ ଦେଖୁଥିଲେ ରାଜନଗରକୁ ବମ୍ବେ ସହର କରିବା। ଆଜି ତା ବାସ୍ତବ ତାଙ୍କର ସୁପୁତ୍ର ନବୀନ ପଟ୍ଟନାୟକଙ୍କ ଯୋଗୁଁ ଆଜି ତା ବାସ୍ତବ ରୂପ ନେଉଛି। ତେଣୁ ଆଜି ବହୁତ ଆନନ୍ଦ।
ରାଜନଗରରୁ ସର୍ବେଶ୍ୱର ପ୍ରଧାନଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।